ଜୟ ମା ସର୍ବମଙ୍ଗଳା। ଆଜିର ଏହି ପବିତ୍ର ଦିନଟି ଆପଣମାନେ ଜାଣିଛନ୍ତି, ମନେ ରଖିଛନ୍ତି? ଆଜି ହେଉଛି ଫଗୁଣ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହି ଦିନରେ ଆଜି ଆମ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଆଉ ମା ଗର୍ଭଗୃହରେ ବିରାଜମାନ କରିଥିଲେ। 2019 ମାର୍ଚ୍ଚ 16, 17, 18 ଦୀର୍ଘ 3 ଦିନ ପୂଜା ଚାଲିଥିଲା ଓ 19 ତାରିଖ ଦିନ ମା ମନ୍ଦିର ଭିତରେ ବିରାଜମାନ କରିଥିଲେ। ଆଜି ହେଉଛି ସେଇ ଦିନ, ଯେଉଁ ଦିନରେ ଆଜି ମନ୍ଦିର ପ୍ରାଙ୍ଗଣରେ ହୋମ ଯଜ୍ଞର ଆୟୋଜନ ବି ଚାଲିଛି, ପୂଜା ବି ହେଉଛି। ଏହା ପୁରା ସିମ୍ପଲରେ ଚାଲିଛି, ଯେହେତୁ ମାଆଙ୍କର ଚୈତ୍ର ମାସର ଯାତ୍ରା ଅଛି, ତେଣୁ ମାଘ ମାସ ଓ ଚୈତ୍ର ମାସରେ ମାତ୍ର 3 ଦିନର ଅବଧି ଅଛି, ସେଥିପାଇଁ ଏହି ଯାତ୍ରା ପୁରା ସିମ୍ପଲରେ ହିଁ ଚାଲୁଛି। ହୋମ କରିବାକୁ ପ୍ରକାଶ ଅଙ୍କଲ ଆସିଥିଲେ ଆଉ ଲିସା ଦିଲ୍ଲୀପ ବସିଥିଲେ ପୂଜାରେ। ତ ସେମାନେ ପୂଜାକୁ ଆଗେଇ ନେଇଥିଲେ, ସେମାନେ ପୂଜା କରୁଛନ୍ତି। ତ ଆଜି ମାଆଙ୍କର ମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ କରିବାର ଦିନ। ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ ସାରା ବିଶ୍ୱବାସୀଙ୍କର କଲ୍ୟାଣ ହେଉ, ସମସ୍ତଙ୍କୁ ସୁଖ ସମୃଦ୍ଧି ଆୟୁ ଆରୋଗ୍ୟ ପ୍ରାପ୍ତ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ ଓ ସମସ୍ତଙ୍କର ଉନ୍ନତି ହେଉ। ମା ସମସ୍ତଙ୍କୁ ସତ୍ମାର୍ଗ ପ୍ରଦର୍ଶନ କରନ୍ତୁ, ସମସ୍ତଙ୍କର ମାର୍ଗ ବଢ଼ାନ୍ତୁ, ଲୋକମାନଙ୍କୁ ମାର୍ଗ ଦର୍ଶନ କରାନ୍ତୁ, ଯାହାଦ୍ୱାରା କି ସେମାନେ ସଠିକ୍ ପଥରେ ଯାଇ ସଠିକ୍ ଜିନିଷ ପାଇପାରିବେ ଓ ଯାହା ବି ସେମାନେ ଚାହୁଁଥିବେ ସେମାନଙ୍କୁ ସେମାନଙ୍କର କର୍ମଫଳ ଅନୁସାରେ ସେହି ଜିନିଷଟି ପ୍ରାପ୍ତ ବି ହେବ। ଚୈତ୍ର ମାସ ପ୍ରବେଶ କରିବାକୁ ଆଉ ମାତ୍ର 3 ଦିନ ଅଛି। ତାପରେ ମା ଠାକୁରାଣୀଙ୍କର ପୁଣି ଚୈତ୍ର ମାସର ଏକ ମାସର ଯାତ୍ରା ଆରମ୍ଭ ହୋଇଯିବ। ଚୈତ୍ର ମାସରେ ମାଆଙ୍କର ପର୍ବ ପୁରେ ପୁରେ ଗ୍ରାମ ଗ୍ରାମ ପୁରା ସହରରେ ଚାରିଆଡ଼େ ଦେଖାଯିବ। ମା ଚାରିଆଡ଼େ ବିରାଜମାନ କରିବେ, ଚାରିଆଡ଼େ ମନ୍ଦିର ମୁଖର ହେବ, ଲୋକମାନେ ମନ୍ଦିରକୁ ଗମନ କରିବେ ଓ ମାଆଙ୍କର ଅନୁକମ୍ପା ବି ଲାଭ କରିବେ।
ଆୟୁ ଆରୋଗ୍ୟ ଅହୃତಂ ସର୍ବଗ୍ରହସା ରକ୍ତଦଶା ନିରାଣକୁଳಂ ସର୍ବମାଦିକୃତେ ସତପଦ ପ୍ରାପ୍ତର୍ଥಂ ସର୍ବମଙ୍ଗଳା ଜଗଦಂ ଜଗଦମା ପ୍ରୀତ୍ୟର୍ଥಂ ପୁରୁଷं ସିଦ୍ଧେ ପୂଜାକର୍ମତୟା କର୍ମକର୍ମାନ୍ ଭକ୍ତିଗତେ ଗତେ ତଦା ତାରା ବାରଗଣମୁକ୍ତ ଭବତୁ ଭବତୁ ଭବତୁ।
ଆମ ସର୍ବମଙ୍ଗଳା ମନ୍ଦିରରେ ମଧ୍ୟ ଆମ ସର୍ବମଙ୍ଗଳା ପରିବାର ମାନେ ସବୁ ମିଶି ଆୟୋଜନ କରିଛନ୍ତି ମାଆଙ୍କର ଚୈତ୍ର ମାସର ଯାତ୍ରା। ଏପ୍ରିଲ ମାସ 7, 8, 9 ଏହି 3 ଦିନରେ ଅନୁଷ୍ଠିତ ହେବ। ମନ୍ଦିରରୁ ମା ଘଟ ରୂପରେ ବିରାଜମାନ ବାହାରକୁ କରିବେ। ଘଟ ରୂପରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଓ ଭକ୍ତଙ୍କର ଦୁଃଖ ହରଣ କରିବେ।
ନିବେଦୟାମି ନିବେଦୟାମି ସର୍ವମଙ୍ଗଳାଦେବୀ ମହାଦ୍ୱୟ ସମର୍ପୟାମି ସମର୍ପୟାମି। ଏଦନ୍ତୁ ସ୍ୱଦಂ ରାମ ସର୍ବେଷାଂ ମଙ୍ଗଳଂ କୁରୁ। ସର୍ବମଙ୍ଗଳମାଙ୍ଗଲ୍ୟେ ଶ୍ରୀ ସର୍ବାର୍ଥସାଧିକେ ସର୍ବକ୍ରମିକେ ଗୌରୀ ନାରାୟଣ ନମସ୍ତେ। ସର୍ବମଙ୍ଗଳାଦେବୀ ଚରଣାନ୍ତେ ମହାଦ୍ୱୟୋକ୍ତିସಂ ସମର୍ପୟାମି ସମର୍ପୟାମି ନମଃ। ନିବେଦୟାମି ସର୍ବେଷାଂ ମଙ୍ଗଳ ଧ୍ୱଜା ରଖି କାଳ। ଚଲାବାत् विकास भक्तान् विकासदासः स्वाहा सर्वमङ्गलायै। ॐ देवी प्रपन्ना हरे प्रसीद प्रसीद मातु जगदखिलस्य प्रसीद विश्वेश्वरी पाहि विश्वं त्वमेश्वरी मङ्गलायै। आधारभूता जगतस्त्वमेका वैश्वरमन्तस्तासि अपां सर्वस्थितया त्वयित दाप्याते कृष्णमलङ्गरिते स्वाहा सर्वमङ्गलायै। त्वं वैष्णवभक्तानन्दवीर्या विश्वस्य बीजं परमासि माया सम्मोहितं देवी समस्तमेतत् त्वं वै प्रसन्न भविमत्तेतु स्वाहा सर्वमङ्गलायै। त्वं विद्या समस्ता तव भेदा स्त्रियः समस्ता सकलजगत्सु वैकया मयेतत् काते स्तुतिस्तव्य परापरोक्तिः स्वाहा। इदं सर्वमङ्गलायै। सर्वभूता तदा देवी स्वर्गमुक्तिप्रदायिनी तं स्तुतेका वा भवन्तो परमक्तयः स्वाहा सर्वमङ्गलायै। सर्वस्य बुद्धिरूपेण जनस्य वृद्धिसंस्थिते स्वर्गापवर्गदेवी नारायण नमस्ते स्वाहा सर्वमङ्गलायै। परशक्ते नारायण नमस्ते स्वाहा सर्वमङ्गलायै। सर्वमङ्गलमाङ्गल्ये शिवे सर्वार्थसाधिके शरण्यत्र्यम्बके गौरी नारायण नमस्ते स्वाहा सर्वमङ्गलायै। सुखितिथि विनाशानां शक्तिभूते सनातनी।
गुणश्रये गुणमयी नारायणी नमस्ते स्वाहा। श्री सर्वमंगलाय नमः। ॐ शरणागतीनाथ परित्राणपरायणे सर्वस्यार्तिहरे देवी नारायणी नमोऽस्तु ते स्वाहा। सर्वमंगलाय हंसयुक्त विमानस्ते गृहे जाता यशोदागर्भसम्भवा तत्तनाशिष्यामि विन्ध्याचलनिवासिनी स्वाहा। सर्वमंगलाय नमः। पुनरपि रौद्रेण रूपेण पृथिवीतले अवतीर्णिष्यामि तत्स्थङ्गनमनं स्वाहा। इदं सर्वमंगलाय नमः। ॐ भक्त्यन्तानुग्रहान् भक्तानुग्रहान् वैपरीतान् महासुरान् तत्र न भविष्यन्ति दाडिं कुसुम स्वाहा। सर्वमंगलाय नमः। प्रथमं देवतासखीः मत्रिकृतमानवः सुवर्णव्यासन्ति तत्संरक्तदन्तिकां स्वाहा। सर्वमंगलाय नमः। ॐ भूयशतवार्षिक्या मानवष्टमनमसि मणिसंस्था भूमौ संविशा मेधोनिजा।